ଅନ୍ୟ ରାଜ୍ୟରେ କେବଳ ସଂକ୍ରମଣ ସଂଖ୍ୟା ବୃଦ୍ଧି ସମସ୍ୟା ନୁହେଁ, ସମସ୍ୟାକୁ ଦ୍ୱିଗୁଣିତ କରିଛି ହସ୍ପିଟାଲରେ ଶଯ୍ୟା ଏବଂ ଅକ୍ସିଜେନ୍ ବୃଦ୍ଧି। ହେଲେ ଆମ ରାଜ୍ୟରେ ସ୍ଥିତି ଭିନ୍ନ। ଏଥିଲାଗି ରାଜ୍ୟ ସରକାର ବେଶ ତତ୍ପର ଅଛନ୍ତି। ଅକ୍ସିଜେନ୍ ବ୍ୟବସ୍ଥାର ସଠିକ୍ ପରିଚାଳନା ସ୍ଥିତିକୁ ନିୟନ୍ତ୍ରଣ ରଖିଛି। କଟକ ଜଗତପୁର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ର ପାରାଦୀପ ଅକ୍ସିଜେନ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ କିଭଳି ଅକ୍ସିଜେନ୍ ଯୋଗାଣ ହେଉଛି, ସେ ନେଇ ଆସନ୍ତୁ ଜାଣିବା। ଏଠାରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ।
କଟକ ଜଗତପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ଦୃଶ୍ୟ, ଯାହା ଆପଣ ଦେଖିପାରିବେ ଯେଉଁ ପାରାଦୀପ ଅକ୍ସିଜେନ୍ ପ୍ରାଇଭେଟ ଲିମିଟେଡ୍ ଯେଉଁଟା ସେମାନେ ଅକ୍ସିଜେନ୍ ଫିଲ୍ଅପ୍ କରାହେଉଛି, ତା ସିଧାସଳଖ ତାଙ୍କର ଓନର ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଅକ୍ସିଜେନ୍ ଅଭାବ ସୃଷ୍ଟି ହେଉଛି, ଆମ ଓଡ଼ିଶାରେ କିଭଳି ରହିଛି? ଆପଣ ଯେତେ କମ୍ପାନୀ ବହୁତ ଏରିଆକୁ ସପ୍ଲାଏ କରୁଛନ୍ତି, ବହୁତ ଜିଲ୍ଲାକୁ ସପ୍ଲାଏ କରୁଛନ୍ତି, କ'ଣ କହୁଛନ୍ତି ସେ ବିଷୟରେ?
ମୋର ମାନିବାର କଥା ଯେ ଭାରତବର୍ଷରେ ଯେଉଁ ଅକ୍ସିଜେନ୍ ସର୍ଟେଜ୍ ଅଛି, ଆମ ରାଜ୍ୟ ଓଡ଼ିଶାରେ ସେ ସର୍ଟେଜ୍ ନାହିଁ। କାରଣ ଆମେମାନେ ବହୁତ ପ୍ରିପେୟାର ହେଇକି ଅଛୁ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ବା ତାଙ୍କ ସାହାଯ୍ୟ ଅନୁସାରେ ଯେତେ ଜଣ ମ୍ୟାନୁଫ୍ୟାକ୍ଚର ଏଠି ଅଛନ୍ତି, ଯେମିତିକି କମ୍ପ୍ରେସ୍ ପ୍ଲାଣ୍ଟ ବି ଅଛି, ଲିକ୍ୱିଡ଼ ସେଟଅପ୍ ବି ବହୁତ ଲୋକଙ୍କର ଅଛି। ଆଉ ଗଲା ବର୍ଷ ଆମ ରାଜ୍ୟ ସରକାର ଆଉଟ୍ ଅଫ୍ ଟର୍ନ ପାଖାପାଖି 29 ଜଣ ଲୋକଙ୍କୁ ଡ୍ରଗ୍ ଲାଇସେନ୍ସ ଦେଇଥିଲେ, ଯେଉଁମାନେ କି କରୋନା ସମୟରେ ସରକାର ଆଉ ରାଜ୍ୟବାସୀମାନଙ୍କୁ ବହୁତ ସାହାଯ୍ୟ କରିଥିଲେ ଆଉ ସବୁ ହସ୍ପିଟାଲକୁ ସେମାନେ ସୁଚାରୁ ରୂପେ ସପ୍ଲାଏ କରିଥିଲେ। ଏ ବର୍ଷ ଯେଉଁ କୋଭିଡ ଆମକୁ ଫେର ଆକ୍ରାନ୍ତ କରୁଛି, ତା ପାଇଁ ବି ଆମେମାନେ ଯେତେ ଜଣ ମ୍ୟାନୁଫ୍ୟାକ୍ଚର ଓଡ଼ିଶାରେ ଅଛୁ, ସେମାନେ ସମସ୍ତେ ଭଲ ଭାବରେ ପ୍ରିପେୟାର ହେଇକି ଅଛନ୍ତି।
କେଉଁ କେଉଁ ଜିଲ୍ଲାକୁ ଆପଣ ପ୍ରାୟତଃ ସପ୍ଲାଏ ଦିଅନ୍ତି? ଏଇ ସମୟରେ କେଉଁ କେଉଁ ଜିଲ୍ଲାକୁ ଦେବେ ନା ପୁରା ରାଜ୍ୟ ଚାହିଁବ, ଯଦି ରାଜ୍ୟ ସରକାର ସେଇ କହିବେ, ଯଦି ଅଭାବ ଯେଉଁଠି ସୃଷ୍ଟି ହେବ ଆପଣ ପହଞ୍ଚାଇ ପାରିବେ?
ଦେଖନ୍ତୁ, ରାଜ୍ୟରେ ସବୁ ଜାଗାରେ ଯେମିତି ରାଉରକେଲାରେ ଅଛି ସେଟଅପ୍, ଯାଜପୁରରେ ବି ସେଟଅପ୍ ଅଛି, ସମ୍ବଲପୁରରେ ବି ଅଛି। ତ କଟକ ଆଉ ଭୁବନେଶ୍ୱର ଯେଉଁଟାକି ସବୁଠୁ ବଡ଼ ସେଣ୍ଟର ଆଉ ଯେଉଁଠିକି ବେଶୀ କୋଭିଡ ସେଣ୍ଟର୍ସ ବି ଅଛି, ଯେଉଁଠିକି କୋଭିଡ ପେସେଣ୍ଟ ବେଶୀ ଅଛନ୍ତି, ଆମେମାନେ ଏବେ ମାନେ ଟାଇମ୍ ବିଙ୍ଗରେ ଆମେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଯାଜପୁର ପର୍ଯ୍ୟନ୍ତ, ଆମେ ଅନୁଗୁଳ ପର୍ଯ୍ୟନ୍ତ ଏବେ ଦଉଛୁ। ଆଉ ଯଦି ରାଜ୍ୟ ସରକାର ଚାହିଁବେ, ତାହେଲେ ସମସ୍ତେ ମିଳିମିଶିକିରି ବି ଅଲଗା ଜାଗାକୁ ବି ଦେଇପାରିବେ।
ଆଉ ଯଦି ସେଭଳି କିଛି ପରିସ୍ଥିତି ସୃଷ୍ଟି ହେବ କି ଅଭାବ କେଉଁଠି ସୃଷ୍ଟି ହେବ, ସେ ମଧ୍ୟ ସାରା ରାଜ୍ୟକୁ ଯୋଗାଇବା ପାଇଁ ପ୍ରସ୍ତୁତ ଅଛନ୍ତି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।